ଭୁବନେଶ୍ୱର ମହାନଗର ନିଗମର ଡେପୁଟି ମେୟର ନିର୍ବାଚନ। ମଞ୍ଜୁଲତା କହଁର ହେଲେ ବିଜେଡିର ପ୍ରାର୍ଥୀ। ସେପଟେ ଶପଥ ନେଲେ ନବନିର୍ବାଚିତ ମେୟର ଓ କର୍ପୋରେଟର। ଦୁର୍ନୀତିରେ ନିଜ ରେକର୍ଡ ଭାଙ୍ଗିଲେ ଇଞ୍ଜିନିୟର କାର୍ତ୍ତିକେଶ୍ୱର ରାଉଳ। ଭୁବନେଶ୍ୱର ସାଲିଆସାହି ଶାଳୀଙ୍କର ଝୁମ୍ପୁଡ଼ି ଘରୁ ମିଳିଲା ନଗଦ 1 କୋଟି 41 ଲକ୍ଷ। ଆଗରୁ କାର୍ତ୍ତିକେଶ୍ୱରଙ୍କ ନିଜ ଘରୁ ମିଳିଥିଲା କ୍ୟାସ୍ 2 କୋଟି ଟଙ୍କା। ଶ୍ରମିକ ମୃତ୍ୟୁକୁ ନେଇ ସୁନ୍ଦରଗଡ଼ ଗୁରୁଣ୍ଡିପାଲି ସ୍ପଞ୍ଜ କାରଖାନାରେ ଉତ୍ତେଜନା। କନଭେୟର ବେଲ୍ଟରେ ଚାପି ହୋଇ ଜଣେ ଶ୍ରମିକଙ୍କ ମୃତ୍ୟୁ ଅଭିଯୋଗ। ମରଶରୀର ଆଣିବାକୁ ଯାଇଥିବା ଆମ୍ବୁଲାନ୍ସକୁ ଅଟକ ରଖିଥିଲେ ଉତ୍ତ୍ୟକ୍ତ ଲୋକେ। ଆଜି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ପ୍ରସିଦ୍ଧ ରୁକୁଣା ରଥଯାତ୍ରା। କରୋନାର ଅନ୍ତ ସହିତ 2 ବର୍ଷ ପରେ ରଥ ଟାଣିବାର ସୁଯୋଗ ପାଇବେ ଭକ୍ତ। ସମସ୍ତଙ୍କ ମନରେ ଉତ୍କଣ୍ଠା। 1,70,000 ଟଙ୍କାରେ ନିଲାମ ହେଲା ଲିଙ୍ଗରାଜଙ୍କର ମରିଚିକୁଣ୍ଡ ପାଣି। କିଛି ସମୟ ପରେ ଇମ୍ରାନ ଖାନଙ୍କ ଭାଗ୍ୟ ନିର୍ଦ୍ଧାରଣ। ପାକିସ୍ତାନ ସଂସଦରେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ଉପରେ ହେବ ଭୋଟ। ଅନାସ୍ଥା ଭୋଟ ପୂର୍ବରୁ ଆନ୍ଦୋଳନ କରିବାକୁ ସମର୍ଥକଙ୍କୁ ଆହ୍ୱାନ। ଏବଂ ବାପା ପରେ ପଡ଼ିବ କି ପୁଅର ପାଳି? ହାଫିଜ ସଇଦର ପୁଅକୁ ମଧ୍ୟ ଆତଙ୍କବାଦୀ ଘୋଷଣା କଲା ଭାରତ। ସେପଟେ କାଶ୍ମୀରରେ ଥମୁନି ପାକ୍ ପ୍ରାୟୋଜିତ ଆତଙ୍କବାଦୀ। ଏନକାଉଣ୍ଟରରେ ଆଜି ଜଣେ ଲସ୍କର ଏ ତୋଏବାର ସଦସ୍ୟ ନିହତ।